ସାଙ୍ଗମାନେ, ଏ ଯୁବତୀ ଜଣଙ୍କୁ ଦେଖନ୍ତୁ, କେମିତି ଦାନ୍ତ ବତିଶଟା ଦେଖେଇକି ହିଁ ହିଁ କରିକି ହସୁଛନ୍ତି। ହଁ, ଆପଣମାନେ ଠିକ୍ ଜାଣିପାରିଲେ, ଆଜିର ଏ ଭିଡ଼ିଓଟି ପୁରା ମଜାମସ୍ତି ଉପରେ। ଯେହେତୁ ମୋର ବର୍ଥଡ଼େ ଥିଲା ଆଉ ବର୍ଥଡ଼େ ଟ୍ରିଟ୍ଟା ତ ପେଣ୍ଡିଂ ଥିଲା, ଟ୍ରିଟ୍ ଯଦି ନଦେବି ଏମାନେ ତ ମୋତେ ଫାଶୀ ଦେଇଦେବେ। ଆଉ ତ ଆମେ ଫାଇନାଲି ଚାଲିଲୁ ଚାରିଜଣ ଭାଇ ଭଉଣୀ ବାହାରିକି ମା ବରୁଣେଇ ହୋଟେଲ, ଯେଉଁଟାକି ଆମର ଖୋର୍ଦ୍ଧାରେ ଅଛି। ତ ଆମେ ନୂଆଟାକୁ ଯାଇଥିଲୁ। ଆଉ ଏବେ ତା ଆଗରୁ ଟିକେ ଦେଖନ୍ତୁ, ଘରୁ ରେଡ଼ି ହେଇକି ବାହାରିଲୁ। ଦେନ୍ ଆମେ ବାଟରେ ବହୁତ ସାରା ମଜାମସ୍ତି କଲୁ। ତାପରେ ଆଉ କିଛି ଟାଇମ୍ ଗଲେ ଆମେ ଯାଇକି ପହଞ୍ଚୁଛୁ। ଏଠି ଜଣେ ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ, ଇଏ ତ 24 ଘଣ୍ଟା ଖାଲି ଫୋନ୍ରେ ଗପିଲେ। ଆଉ ତାପରେ ଆଉ ଟିକେ ପରେ ଆମେ ପହଞ୍ଚି ସାରିଲା ପରେ ଫାଷ୍ଟ କ'ଣ କଲୁ ନା, କାଳେ ଖାଇସାରିଲା ପରେ ଟିକେ ମୋଟା ଦେଖାଯିବୁ, ତ ଫଟୋ ଉଠା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେଲୁ। ଆଉ ଏଠି ଡଗେନ୍ଦ୍ର ବାହୁବଲୀଙ୍କୁ ବି ଦେଖନ୍ତୁ, ବାବୁ କହୁଛନ୍ତି ମୋର ବି ଟିକେ ଫଟୋ ଉଠାଇ ଦିଅ। ତାପରେ ଆଉ କ'ଣ, ପହଞ୍ଚି ସାରିଲା ପରେ ଖାଇବା ଅର୍ଡ଼ର କରିଦେଲୁ। ଖାଇବା ଅର୍ଡ଼ର କରିକି ଆଉ କିଏ କାହା ମୁହଁକୁ ବାହାରୁନି, ଖାଇଚାଲିଲୁ। ଆଉ ଦେନ୍ ଖାଇସାରିଲା ପରେ ମୁଁ ଏମାନଙ୍କୁ କ'ଣ କହୁଛି ଦେଖନ୍ତୁ। ଖାଇସାରିଲେ ଆଉ ବାସନ ମାଜିବେନି ନା? ତାପରେ ଖାଇସାରିଲା ପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ହେଲା। ତାପରେ ଆଉ କ'ଣ, ଘରକୁ ଫେରି ଆସିଲୁ। ଆଉ।